କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ରାଜ୍ୟର ସମସ୍ତ ଐତିହ୍ୟ ସ୍ଥଳରେ ଏଏସ୍ଆଇ ବଢ଼ାଇଲା ପ୍ରବେଶ ଶୁଳ୍କ। ବର୍ଦ୍ଧିତ ଶୁଳ୍କ ଆଜିଠାରୁ ଲାଗୁ ହୋଇଛି। ଭାରତ ତଥା ସାର୍କ ଦେଶ ସମୂହ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଶୁଳ୍କ 10 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି କରିଛି। ଏହା ସହିତ ମିଆଁମାର, ଥାଇଲାଣ୍ଡ ସହିତ ପ୍ରବାସୀ ଭାରତୀୟଙ୍କ ପାଇଁ ମଧ୍ୟ ପ୍ରବେଶ ଶୁଳ୍କ 10 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି ପାଇଛି। ଏହି ସମସ୍ତ ଦେଶ ତଥା ପ୍ରବାସୀ ଭାରତୀୟମାନଙ୍କୁ ବାଦ୍ ଦେଲେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଶୁଳ୍କ ପରିମାଣ 250 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି ପାଇଛି। ଫି ବୃଦ୍ଧିକୁ କୋଣାର୍କ ସୁରକ୍ଷା ସମିତି ବିରୋଧ କରିଛି। ପ୍ରତିବାଦରେ ଆଜି ସମିତି ପକ୍ଷରୁ ଟିକେଟ୍ କାଉଣ୍ଟର ବନ୍ଦ କରାଯାଇଛି। ତେବେ ଏ ସମ୍ପର୍କରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଯେଉଁ ଏଏସ୍ଆଇ ତାଙ୍କର ମାନେ ଏଇ ଯେଉଁ ନିଷ୍ପତ୍ତି ରହିଛି, ଏଏସ୍ଆଇର ନିଷ୍ପତ୍ତି ରହିଛି ଆଉ ସେ ତାଙ୍କର ଲେଭେଲରେ ଏଇଟା ପ୍ରାଇସ୍ ଇନକ୍ରିଜ୍ କରିଛନ୍ତି। କାହାର ଆମର ଏଥିରେ କୌଣସି ଭୂମିକା ନାହିଁ। ନିଶ୍ଚୟ ଯେଉଁମାନେ ବି ଯେଉଁ ବିରୋଧ କରିଛନ୍ତି, ନିଶ୍ଚୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି କଥାର ସମାଧାନ କରାଯିବ। ଯାହା ଏଇଟା ନିଷ୍ପତ୍ତି କରାଯାଇଛି, ଏଏସ୍ଆଇ ତରଫରୁ ନିଷ୍ପତ୍ତି କରାଯାଇଛି ଆଉ ତାଙ୍କର ଓନ୍ ଡିସିଜନ୍, ଏଥିରେ ଆମର କୌଣସି ଭୂମିକା ନାହିଁ। କିନ୍ତୁ ଯେଉଁ ବିରୋଧ ହେଇଛି, ନିଶ୍ଚୟ ଆମେ ଏଇ କଥା ତାଙ୍କର ଯେଉଁ ଇସ୍ୟୁଜ୍ ରହିଛି ଆମେ ଡେଫିନେଟଲି ରେଜ୍ କରିବୁ ଆଉ ଏହାର ଗୋଟେ ଆପୋଷ ସମାଧାନ ପାଇଁ ଚେଷ୍ଟା କରିବୁ।